ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଚୁମ୍ବକଟେ ଫୋପାଡ଼ିଲେ ସେ ଲୁହାକୁ ଆକର୍ଷିତ କରେ, ସୁନାକୁ ଆକର୍ଷିତ କରିପାରିବନି। ଆପଣ ଗୋଟେ ସାଧୁ ଲୋକ ପାଖରେ ସାଧୁକୁ ପାଇବେ, ଅସାଧୁ ଲୋକ ପାଖରେ ଅସାଧୁକୁ ପାଇବେ, ଗାଈ ସହିତ ଗାଈକୁ ପାଇବେ, ସାଙ୍ଗ ହେଉଥିବ, ବାଘ ସହିତ ବାଘର ଦୋସ୍ତି ଦେଖିବେ। ଅତଃ ଯିଏ ଯେଉଁ ଆଚରଣ କରୁଥିବ, ସେ ସେଇ ଲୋକମାନଙ୍କ ସହିତ ମିଶିଯିବ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ମୃଗା ମୃଗୈ ସଙ୍ଗମପ ବ୍ରଜନ୍ତି ଗାବସ୍ସ ଗୋଭି ସ୍ତୁରରଗାସ୍ତୁରଙ୍ଗୈଃ ମୃଖାଶ୍ଚ ମୁଖୈ ସୁଧୟଃ ସୁଧିଭିଃ ସମାନଶୀଳ ବ୍ୟସନେ ସୁସଖ୍ୟଂ। କହିଲେ ମୃଗ ସହିତ ମୃଗ ସାଙ୍ଗ ହେବ। ସଙ୍ଗମ ପ୍ରବ୍ରଜନ୍ତି ଗାବସ୍ସ ଗୋଭି ସ୍ତର ରାଗୁସ୍ତୁରଙ୍ଗଇ, ଅର୍ଥାତ୍ ଗାଭୀ ସହିତ ଗାଭୀଟିଏ ସାଙ୍ଗ ହେବ, ମୂର୍ଖ ସହିତ ମୂର୍ଖ ମିଶିବ, ସାଧୁ ସହିତ ସାଧୁ ମିଶିବ। ସମାନଶୀଳ ବ୍ୟସନ ସୁସଖ୍ୟ। ଯେତେବେଳେ ମା ପାର୍ବତୀ ନାଇଁ, ଉମା ଯେତେବେଳେ ଶିବଙ୍କ ସହିତ ବିବାହ ହେଇଥିଲା, ଯାଇଛନ୍ତି ବାପ ଘରକୁ, ବାପା ଯଜ୍ଞ କରୁଛନ୍ତି, ଦକ୍ଷ ଯଜ୍ଞ। ସେତେବେଳେ ଅନ୍ୟମାନେ କୁହାକୁହି ହେଉଛନ୍ତି, ଏପରା ଭଗିନୀ ସତୀର ପାଇଁ କି ମିଳୁନଥିଲେ କି ବର, ବାଛି ବାଛି ବାପା ବରଟିଏ କଲେ ଡମ୍ବରୁଟା ଧଡ଼ ଧଡ଼। ମାନେ ଏମିତି ଗୋଟେ ଭଲ ସୁନ୍ଦର ଝିଅଟି ପାଇଁ ବର ମିଳିନି ଯେ ବାପା ଏମିତି ଗୋଟେ ବର କଲେ ଯେ ଇ ସବୁବେଳେ ଉଲଗ୍ନ, ଡମ୍ବରଟା ସବୁବେଳେ ବଜାଉଛି। ସଙ୍ଗ ମେଳରୁ ଶୀଳ ବିଚାର, ସଙ୍ଗ ମେଳରୁ ଶୀଳ ବିଚାର। ଦେବଦେବ ମହାଦେବ ହେଲେ ମଧ୍ୟ ଯେତେବେଳେ ସେ ଭୂତ ପ୍ରେତ ପିଶାଚ ଏମାନଙ୍କ ଗଣରେ ରହୁଛନ୍ତି, ଅନ୍ୟମାନଙ୍କ ଦୃଷ୍ଟିରେ ବା ମା ଉମାଙ୍କର ଭଉଣୀମାନଙ୍କ ଦୃଷ୍ଟିରେ ସେ ଶୀଳ ନ ହୋଇ ଅଶ୍ଳୀଳ ବୋଲି ବିଚାର କରାଗଲା, ଯାହାକୁ ବସୁଦାଖ୍ୟାନରେ ଲେଖିଛନ୍ତି। କିନ୍ତୁ ଦେବଦେବ ମହାଦେବ ଯାହା ଉପରେ କୋପ କରନ୍ତି ତାକୁ ଭସ୍ମ କରନ୍ତି, ଯାହା ଉପରେ କୃପା କରନ୍ତି ଭାଗ୍ୟରେ ନଥିଲେ ଦିଅନ୍ତି। ସେଇଥିପାଇଁ ତାଙ୍କୁ କୁହନ୍ତି ଅକର୍ମ କର୍ମଦାୟକ ଶିବ ଠାକୁର ବୋଲି, କର୍ମ ନଥିଲେ ଯିଏ ଦିଅନ୍ତି। ମୋ କହିବାର କଥା ହେଲା ଯେ ଆପଣ କେତେ ଭଲ ଆଉ କେତେ ଖରାପ ଦୁନିଆ ଦେଖେନି। ଆପଣ ଯେଉଁମାନଙ୍କ ସହିତ ମିଶନ୍ତି, ଆପଣଙ୍କ ଚାରିପାଖର ମଣିଷ, ଆପଣଙ୍କ ଚାରିପାଖର ବ୍ୟକ୍ତି, ସେମାନଙ୍କ ଆଚରଣ ଯଦି ଅଶୁଦ୍ଧ ତେବେ ଆପଣଙ୍କୁ ଅଶୁଦ୍ଧ ବୋଲି ବିଚାର କରାଯିବ। ଚାରିଜଣ ଛୁଆ ଚୋରି କଲେ, ତାଙ୍କ ଭିତରେ ଜଣେ ଭଲ ପିଲା ଅଛି, ସେ ବି ତା ପୋଲିସର ସନ୍ଦେହରେ ଆସିବ, କାଳେ ସେ ଚୋରି କରିଥିବ କି। ଅତଃ ଶାସ୍ତ୍ର ଯାହା କହିଲେ ମୁଁ ମଧ୍ୟ ଉତ୍ତମ ସେଇ କଥା ହିଁ ଆଡ଼ଭାଇସ୍ ଦେବି। ଯେବେ ପ୍ରଥମେ ଭଲ ମଣିଷ ହେବାକୁ ହେଲେ, ହେ ମୋର ଭବିଷ୍ୟତ ଜୀବନର ଦାୟଦ ମାନେ, ଆପଣଙ୍କ ଚାରିପାଖର ମଣିଷମାନଙ୍କୁ ଥରେ ପରଖି ନିଅନ୍ତୁ ଯେ ମୁଁ ଯାହା ପାଖରେ ବସେ ଉଠେ ତାଙ୍କ ପାଖରୁ ମୁଁ କେତେ ସୁଶିକ୍ଷା ଗ୍ରହଣ କରେ ଏବଂ ସେମାନଙ୍କ ପାଖରୁ ମୁଁ କେତେ କୁଶିକ୍ଷା ଗ୍ରହଣ କରେ। ଏମାନଙ୍କ ସହିତ ମିଶିବା ଦ୍ୱାରା ମୋ ଜୀବନ କେତେ ଆଗକୁ ବଢ଼ିବ, ମୋ ଜୀବନ କେତେ ପଛକୁ ବଢ଼ିବ। ଏ କଥାକୁ ବିଚାର କରି ଆପଣ ଆଗକୁ ବଢ଼ନ୍ତୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 14/2/2025 ଶୁକ୍ରବାର, ଆଜି ଇଂରାଜୀ ପ୍ରେମ ଦିବସ, ଭ୍ୟାଲେଣ୍ଟାଇନ୍ ଡେ। ତ ଯେଉଁ ଯୁବପିଢ଼ିମାନେ ପାଳନ କରନ୍ତି ଆପଣମାନଙ୍କୁ ଅଭିନନ୍ଦନ। କିନ୍ତୁ ଏଇ ଦିବସକୁ ଆପଣମାନେ ଉଗ୍ର ଆଧୁନିକତା ଭାବରେ ପାଳନ କରନ୍ତୁନି। ପ୍ରେମ ହେଉଛି ସାତ୍ୱିକ, ପ୍ରେମ ହେଉଛି ଚିରନ୍ତନ, ପ୍ରେମ ହେଉଛି ସବୁବେଳେ ହୃଦୟର କଥା।
ସବୁଠୁ ବିଶ୍ୱରେ ସବୁଠୁ ବଡ଼ ପ୍ରେମିକ ହେଉଛନ୍ତି ପାର୍ବତୀ, ଯେ ଶିବଙ୍କୁ ଭଲ ପାଇଥିଲେ। ବଡ଼ ପ୍ରେମିକ ହେଉଛନ୍ତି କୃଷ୍ଣ, ଯେ ରାଧାଙ୍କୁ ଭଲ ପାଇଥିଲେ। ଯେ ଆମ ପ୍ରେମ ଶାଶ୍ୱତ ହେବା ଦରକାର। ଚନ୍ଦ୍ରମା ସିଂହ ରାଶିରେ ରହିବେ ନିଶାନ୍ତ 5ଟା 44 ପର୍ଯ୍ୟନ୍ତ, ତାପରେ କନ୍ୟାକୁ ଯିବେ। ତିଥି ଦ୍ୱିତୀୟା ରାତି 9ଟା 52 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି ରାତି 1 11ଟା 10 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଦିବା 10ଟା 35ରୁ ଆରମ୍ଭ ହୋଇ 12ଟାରେ ସରିବେ। ଆଜି ଅମୃତ ବେଳା ପ୍ରାତଃ 6ଟା 19ରୁ ଆରମ୍ଭ ହୋଇ 7ଟା 5, ପ୍ରାତଃ 7ଟା 50ରୁ 10ଟା 7, ଦିବା 12ଟା 23ରୁ 2ଟା 40, ଦିବା 4ଟା 11ରୁ 5ଟା 41, ସନ୍ଧ୍ୟା 7ଟା 22ରୁ 9ଟା 3, ରାତି 2ଟା 6ରୁ 3ଟା 47। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ନିଶାନ୍ତ 5ଟା 44 ଗତେ ବୃଷ ରାଶିର, ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି କର୍କଟ ମିଥୁନ ରାଶିର, ରାତି 9ଟା 52 ପରେ ସିଂହ ଧନୁ କୁମ୍ଭ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି, ବୁଧ, ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ର, ଏମାନଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। The High Priest, the Emperor, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଗୋଟିଏ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜି ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ସୁନ୍ଦର କର୍ମର କଥା ମଧ୍ୟ କୁହାଯାଇପାରେ। ଆଜି ଆବଶ୍ୟକତା ଅଛି ଆପଣଙ୍କୁ ନିଜର କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ, ନିଜର କର୍ମ ଜୀବନକୁ ଫୋକସ୍ କରିବା ପାଇଁ। ଗୋଟିଏ କାମ ଯେପର୍ଯ୍ୟନ୍ତ ନ ସରିଛି, ଆପଣ ଦ୍ୱିତୀୟ କାମରେ ଆଜିର ଦିନରେ ହାତ ବିଲକୁଲ ବି ଦିଅନ୍ତୁ ନାହିଁ। ଅଯଥାରେ ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆଜି ଆପଣଙ୍କ ପାଇଁ ଟ୍ୟାରୋଟ୍ କାର୍ଡ଼ ମନା କରୁଛନ୍ତି ଏବଂ ଆଜିର ଦିନରେ କୌଣସି ପ୍ରେସର ରିଲେସନସିପ୍କୁ ନେଇକି ଆପଣ ମୁଣ୍ଡରୁ ବାହାର କରିଦିଅନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Five of Swords, Three of Wands, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କାମ ପ୍ରତି ଭାରି ଲୟାଲ ହେଲା ଭଳି ଦେଖାଯିବେ। ନିଜ କର୍ମକୁ ସୁନ୍ଦର ଭାବରେ ସମ୍ପାଦନ କରିବେ। କର୍ମ ପାଇଁ ସାବାସୀ ପାଇବେ। କିଛି ମଣିଷ ଆପଣଙ୍କ ପ୍ରତି ଭଲ ପାଇବା ରଖିଲା ବେଳେ କିଛି ମଣିଷ ଆପଣଙ୍କ ପ୍ରତି ଇଭିଲ୍ I, negative I ମଧ୍ୟ ରଖିପାରନ୍ତି। ଆଜିର ଦିନରେ ପ୍ରତ୍ୟେକ କଥା ଆପଣଙ୍କ ସପୋର୍ଟରେ ରହିବ, ଆପଣଙ୍କ ସପକ୍ଷବାଦୀ ହେବ। ଆଜିର ଦିନରେ ପ୍ରତିଟି କାମ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କାମ ନିହାତି ଭାବେ ସଫଳ ହେବ, କିନ୍ତୁ କେତେକ କଥାକୁ ନେଇକି ଆପଣ ନିଜକୁ ଏକା ମନେ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜିର ଦିନରେ ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି The Empress, Ace of Pentacles, Six of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ପାଇକି ଖୁସି ହେବାର ଦିନଟିଏ। ଆଜି ବିଜୟ ବୈଜୟନ୍ତୀର ବାନା ଆଗକୁ ଉଡ଼େଇକି ଯିବା ଭଳି ଦିନଟିଏ। ନିଜେ ଖୋଜୁଥିଲା ଭଳିଆ ଗୋଟେ ସୁନ୍ଦର ଜାଗା ଆପଣ ଆଜି ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସାପେକ୍ଷ ହେଇପାରେ। ଆଜିର ଦିନରେ ଆପଣ ଈଶ୍ୱର ଦର୍ଶନ, ଈଶ୍ୱର ପୂଜାର୍ଚ୍ଚନା ଏବଂ ପ୍ରେୟାର କରିବା, ମେଡ଼ିଟେସନ୍ କରିବା, ଆଧ୍ୟାତ୍ମିକବାଦୀ ହେବା, ଏସବୁ କଥା ପ୍ରତି ଆପଣଙ୍କର ମନ ଯାଇପାରେ। ଆପଣ ଅଧିକାଂଶ ସମୟ ଆଜି ନିଜ ଫ୍ୟାମିଲିକୁ ଦେଇପାରନ୍ତି, ନିଜ ଫ୍ୟାମିଲି ସହିତ ଆପଣ କଟେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ କଥାଟିଏ ରହିବ ଏବଂ ଆଜି ଆପଣ ନିହାତି ଭାବେ ଦିନଟିକୁ ଫ୍ରେଣ୍ଡଲି ଭାବେ କାଟନ୍ତୁ, ସମସ୍ତଙ୍କ ସହିତ ସମଭାବାପନ୍ନ ହୁଅନ୍ତୁ, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି The Magician, The Chariot, Four of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ସେଇ ମଣିଷମାନଙ୍କ ଉପରେ ଭରସା କରନ୍ତୁନି ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେନି। ଆଜିର ଦିନରେ ଆପଣ ନିଜ ବଳ ବୁଦ୍ଧିକୁ ପ୍ରୟୋଗ କରି ଜିତିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ ସାମର୍ଥ୍ୟ, ନିଜ ଶକ୍ତିକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କର କଣ୍ଟିନ୍ୟୁସ୍ ଏଫର୍ଟ ବା କ୍ରମାଗତ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ସମ୍ପର୍କରେ ସେଇମାନଙ୍କୁ ଆପଣ ଆକ୍ସେପ୍ଟ କରନ୍ତୁ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆପଣଙ୍କ ସହିତ କିଛି କଥା ହେବା ପାଇଁ। ତ ସେମାନଙ୍କ ସହିତ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବାର ଅଛି। କିଛି ମଣିଷଙ୍କର ଭୁଲକୁ କ୍ଷମା କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Hangman, Four of Cups, Eight of Seven of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସ୍ୱପ୍ନ ସେତିକି ଦେଖନ୍ତୁ ଯେତିକି ସ୍ୱପ୍ନ ଆପଣ ପୂରଣ କରିପାରିବେ। ଆଜିର ଦିନରେ କେହି ଆପଣଙ୍କୁ ସତରେ ଭଲ ପାଉଛି, ଆପଣଙ୍କ ପ୍ରତି ସତରେ କାହା ହୃଦୟ ତରଳୁଛି, ଆପଣଙ୍କ ଦୁଃଖରେ ସତରେ କେହି ଦୁଃଖୀ ହେବାକୁ ଚାହୁଁଛି, ଆପଣ ସାମ୍ନାବାଲା ମଣିଷର ଇମୋସନକୁ ବୁଝିବାର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣଙ୍କୁ ପରିବର୍ତ୍ତନ ହେବାର ଅଛି, ଆପଣଙ୍କ ଭାବନାକୁ ପରିବର୍ତ୍ତନ କରିବାର ଅଛି ଏବଂ କିଛି ଲୋକଙ୍କୁ କ୍ଷମା ଗୁଣରେ, ମହାନ କ୍ଷମା ଗୁଣରେ ଆପଣ କ୍ଷମା ବି କରିଦେବାର ଅଛି। ଆଜିର ଦିନରେ ଗୋଟେ ଗୋଟେ ସିଚୁଏସନରେ ଆପଣ ହୁଏତ କିଛି ଲୋକଙ୍କୁ ପାଇବେ ଯେଉଁମାନେ ହେଲ୍ପଲେସ୍ ହେଲା ଭଳି ଲାଗୁଛନ୍ତି, ତ ସେମାନଙ୍କୁ ଆପଣ ଚେଷ୍ଟା କରନ୍ତୁ ସାହାଯ୍ୟ କରିବା ପାଇଁ। ଆଜି ଆପଣ ଯେମିତି ଚାହୁଁଛନ୍ତି ସେମିତି ଚାନ୍ସ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Five of Wands, Four of Cups, eight Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଅଯଥା ବିବାଦରେ ନିଜକୁ ଆପଣ ସାମିଲ କରିବେ ନାହିଁ। ଅଯଥା ବିବାଦଠୁ ନିଜକୁ ଆପଣ ଦୂରେଇକି ରଖନ୍ତୁ। ନିଜ ଜୀବନ ସାଥୀଙ୍କ ପ୍ରତି ଆପଣଙ୍କୁ ଦୃଷ୍ଟି ରଖିବାକୁ ପଡ଼ିବ, ନିଜ ପରିବାର ପ୍ରତି ଦୃଷ୍ଟି ରଖିବାକୁ ପଡ଼ିବ, ଆପଣାର ମଣିଷଙ୍କୁ ବୁଝିବାକୁ ପଡ଼ିବ। କିଛି ଲୋକଙ୍କୁ କ୍ଷମା ଗୁଣରେ କ୍ଷମା ବି କରିଦେବାକୁ ପଡ଼ିବ। ଆଜି ଯଦି ଆପଣ କଳାକାର ଅଛନ୍ତି, ଯଦି ଆପଣ କଳା ଦୁନିଆ ସହିତ ଅଛନ୍ତି, ତେବେ ଆପଣ ଆଜି ଫେମସ୍ ହେଉଛନ୍ତି। ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି, ତ ଆବଶ୍ୟକତାଠୁ ଅଧିକ ଲାଭ ଆଜି ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବେ ପାଇବେ। ଆଜିର ଦିନରେ ଆପଣ ନିଜକୁ ପବିତ୍ର ରଖନ୍ତୁ, ନିଜ ଭାବନାକୁ ପବିତ୍ର ରଖନ୍ତୁ ଏବଂ ସାମ୍ନାବାଲା ମଣିଷକୁ ମାଫ କରନ୍ତୁ, କ୍ଷମା କରନ୍ତୁ ଯଦି କେହି ଆପଣଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛି। ଶ୍ରୀସୂକ୍ତର ପାଠ କରିବେ। ତୁଳା ରାଶି, The Fool, Five of Swords, The Chariot। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ବେପରୁଆ ଭାବରେ ଆପଣ କୌଣସି ବି କାମକୁ ନ କରିକି ଭାବିଚିନ୍ତି ପଦକ୍ଷେପ ନେବାର ଆବଶ୍ୟକତା ଅଛି। ପରିଣାମକୁ ନ ଡରିକି ଆପଣ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ ଯାହା ଆବଶ୍ୟକ ନାହିଁ, ଯେଉଁଟାକୁ ଆମେ କହୁଛେ ଇନ୍ଆପ୍ରୋପ୍ରିଏଟ୍ ବିହେଭ୍, କାହାକୁ ବି କରନ୍ତୁ ନାହିଁ। ଆପଣ ଆଜିର ଦିନରେ ନିଜର ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରନ୍ତୁ। ଶବ୍ଦଗତ ସଂଯମତାର ଆବଶ୍ୟକତା ରହିଛନ୍ତି। ଆପଣଙ୍କୁ ଆବଶ୍ୟକତା ଅଛି ନିଜ ପରିବାରକୁ, ନିଜ ସମ୍ପର୍କମାନଙ୍କୁ ଫୋକସ୍ କରିବା ପାଇଁ ଆବଶ୍ୟକତା ଅଛି, ନିଜର ଅଧୁରା କାମକୁ ଆଉ ଥରେ ଆରମ୍ଭ କରିବା ପାଇଁ। ଆଜି ଦିନରେ ଯଦି କେହି ଜଣେ ସତରେ ବିପଦରେ ପଡ଼ିଛି, ତ ଆପଣ ତାକୁ ହେଲ୍ପ କରନ୍ତୁ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Six of Pentacles, Three of Cups, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପ୍ରିୟ ମଣିଷ, ପ୍ରିୟ ସାଙ୍ଗ, ପ୍ରିୟ ସାଥୀମାନଙ୍କ ଗହଣରେ ଆଜିର ସମୟ ଆପଣଙ୍କର କଟିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ। ଯେକୌଣସି କାମ ଆପଣ ଆରମ୍ଭ କରୁଛନ୍ତି, ସେ କାମ ଆପଣଙ୍କର ସଫଳ ହେବ ବୋଲି ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ଦାନ ଧର୍ମ, ପୁଣ୍ୟ ଆଦିରେ ସମୟ ବିତେଇ ପାରନ୍ତି। କିଛି ଲୋକ ଯିଏ ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କରିବାର ମେଣ୍ଟାଲିଟି ଆପଣଙ୍କ ଭିତରେ ଆସିପାରେ। ଆଜିର ଦିନରେ ଆପଣଙ୍କର କାହା ସହିତ ହଠାତ୍ ଗୋଟେ ସମ୍ପର୍କ ବହୁତ ବେଶୀ ଘନିଷ୍ଠ ହୋଇପାରେ। ଆଜିର ଦିନରେ ଆପଣ ଯାହା କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟକୁ ପୂର୍ଣ୍ଣ କରିବା ପାଇଁ ବହୁତ ବେଶୀ ଚେଷ୍ଟିତ ହୋଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି Ace of Pentacles, Judgement, Knight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ହେଲ୍ଥର କେୟାର ନେବାର ଅଛି। ଆଜିର ଦିନରେ ଆପଣ ନିଜ କର୍ମ ପ୍ରତି ଫୋକସ୍ କରିବାର ଅଛି। ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ଥିଲା, ଆଜିର ଦିନରେ ରହିବନି। ଆପଣ ଆଜି ନିହାତି ଭାବେ ଆପଣ ଅଧୁରା କାମକୁ ବହୁତ ଜଲ୍ଦି ଆରମ୍ଭ କରୁଛନ୍ତି। ଆଜିର ଦିନରେ ଆପଣଙ୍କ ପ୍ରତି କାହାର ଗୋଟେ ଆଫେକ୍ସନ୍ ବହୁତ ବେଶୀ ପରିମାଣରେ ତିଆରି ହୋଇପାରେ। ଆଜି ଗୋଟେ ଅସଜଡ଼ା ସମ୍ପର୍କ ଭାଙ୍ଗିଥିବା କଥା ଆପଣ ଯୋଡ଼ିବାକୁ ଚେଷ୍ଟା କରିପାରନ୍ତି। ରିଅଲାଇଜେସନ୍ ଆପଣଙ୍କ ଭିତରେ ତିଆରି ହୋଇପାରେ। ମାନସିକ ସ୍ଥିତିକୁ ଆପଣ ବହୁତ ବେଶୀ ଦୃଢ଼ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଆଜି ଭବିଷ୍ୟତର ପରିକଳ୍ପନା କରିକି ବହୁତ ବେଶୀ ଚିନ୍ତିତ ବି ହେଇଯାଇପାରନ୍ତି। ତ ଆଜିର ଦିନ ଟିକେ ଆପଣଙ୍କ ପାଇଁ ଗୋଟେ ସିରିୟସ୍ ଡେ, ଯେଉଁଠି ଆପଣ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Two of Swords, Three of Wand, Three of Wands, Ten of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଇନର୍ ପାୱାର, ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣଙ୍କର ପ୍ରିୟ ମଣିଷ ସହିତ ସମ୍ପର୍କ ଧୀରେ ଧୀରେ ଘନିଷ୍ଠ ହେଲା ଭଳି ଆପଣଙ୍କୁ ଲାଗିବ। କିନ୍ତୁ ଆପଣାର ମଣିଷ ଯାହାକୁ ଆପଣ ବହୁତ ବେଶୀ ଭଲ ପାଉଥିଲେ, ସେମିତି କିଛି ମଣିଷ ଆପଣଙ୍କ ପ୍ରତି ଚିଟ୍ ବା ଇଭିଲ୍ I ତିଆରି କରିପାରନ୍ତି। କିନ୍ତୁ କର୍ମଜୀବନ ବେଶ ସୁନ୍ଦର ରହିବ। ଆପଣ କର୍ମ ଜୀବନରେ ଚାର ଚାନ୍ଦ ଲାଗିଯିବ। ଆପଣ ଆଜିର ଦିନରେ ବହୁତ ବେଶୀ ସଫଳ ହେବେ। ଆପଣ ସାଲାରୀରେ ବଢ଼ିବାର ସୂଚନା ଆସିପାରେ, ପ୍ରମୋସନର ସୂଚନା ଆସିପାରେ। ଆଜିର ଦିନରେ ଗୋଟେ ଭଲ ଜୀବନଟିଏ ଆପଣ ପାଇପାରନ୍ତି ଈଶ୍ୱରଙ୍କ ଇଚ୍ଛାରୁ। କିନ୍ତୁ ସେଇ ମଣିଷଙ୍କଠୁ ଦୂରେଇ ରୁହନ୍ତୁ ଯେଉଁ ମଣିଷମାନେ ଆପଣଙ୍କୁ ଈର୍ଷା କରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ଆଉ Four of Swords, the Wheel of Fortune, card of Death। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନେଗେଟିଭ୍ ଥଟ୍କୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଯେଉଁ କାମ ବି ଆପଣ ଆରମ୍ଭ କରୁଛନ୍ତି, ସେ କାମ ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣ ନିହାତି ଭାବେ ଆପଣଙ୍କ ବ୍ୟାଡ୍ ଥିଙ୍କିଙ୍ଗକୁ ବହୁତ ଜଲ୍ଦି ଛାଡ଼ି ଦେଉଛନ୍ତି। କର୍ମ ଜୀବନ ପ୍ରତି ବହୁତ ବେଶୀ ଆଟ୍ରାକ୍ଟ ହେଉଛନ୍ତି। କିନ୍ତୁ କିଛି ଲୋକଙ୍କର ଇଭିଲ୍ I ଆପଣଙ୍କ ଉପରକୁ ପଡ଼ିପାରେ। ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ଆପଣଙ୍କୁ ରଖିବାକୁ ପଡ଼ିବ। କିଛି ଭାବନା ଆପଣଙ୍କ ଭିତରେ ସର୍ଭାଇଭ୍ ମଧ୍ୟ କରିବ। ଆଜିର ଦିନରେ ଆପଣ ଗୋଟେ ଲାଇଫ୍ର ଟ୍ରାନ୍ସଫର୍ମେସନ୍ କରିବାକୁ ଚେଷ୍ଟା କରିପାରନ୍ତି। କିଛି ଗୋଟେ ବଦଳାଇବା ପାଇଁ, କିଛି ଗୋଟେ ପରିବର୍ତ୍ତନ କରିବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ। ଆପଣ ଜୀବନସାଥୀଙ୍କୁ କ୍ରିଟିସାଇଜ୍ କରନ୍ତୁ ନାହିଁ। କ୍ରିଟିସିଜିମ୍ ଭିତରେ ଆପଣ ରଖନ୍ତୁ ନାହିଁ, ରୁହନ୍ତୁ ନାହିଁ। ଲାଇଫ୍ ପାର୍ଟନରଙ୍କର କୌଣସି ଭୁଲକୁ ଆଜିର ଦିନରେ ବାହାର କରନ୍ତୁ ନାହିଁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Five of Wands, Temperance, Two of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଯେତେ ବି ହାର୍ଡ଼ ହଉ ସିଚୁଏସନ୍, ନିଜର ଅପରଚ୍ୟୁନିଟିକୁ କେବେ ଆପଣ ଛାଡ଼ନ୍ତୁ ନାହିଁ। ଚାନ୍ସକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଆଜି ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କୁ ନିହାତି ମିଳିବ। ଆପଣ ସେ ଆଶୀର୍ବାଦକୁ ଧାରଣ କରିବାର ଅଛି। ଆଜିର ଦିନରେ କିଛି ପ୍ରଫେସନାଲ ଲୋକଙ୍କ ସହିତ କନସଲ୍ଟ କରନ୍ତୁ କୌଣସି ନିର୍ଦ୍ଦିଷ୍ଟ କାମରେ, ଯଦି ଆପଣ ଇଣ୍ଟରେଷ୍ଟ ରଖନ୍ତି କ'ଣ ଗୋଟେ କରିବା ପାଇଁ। କଠିନ ପରିଶ୍ରମକୁ ବିଲକୁଲ ବି ଡରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ ମନକୁ ନିୟନ୍ତ୍ରଣ କରିବାର ଅଛି, ନିଜର ଭାବନାକୁ ପରିପକ୍ୱ କରିବାର ଅଛି ଏବଂ କୌଣସି ବି ପରିସ୍ଥିତିରେ ସ୍ଥିର ରହି ନିଜ କର୍ମକୁ ସମ୍ପାଦନ କରିବାର ଅଛି। ଆଜି ଦିନ ଆପଣଙ୍କ ପାଇଁ ସଫଳତାଦାୟକ ରହିବ। ପ୍ରତିକାର ସ୍ୱରୂପ ଆଜି ହଳଦୀ ଏବଂ ଚାଉଳ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଗୋଟେ ବହୁତ ଭଲ ଛୋଟ ଉପାୟଟି, କିନ୍ତୁ ଏ ଉପାୟଟି ଆପଣଙ୍କ ଛୁଆ ପାଇଁ ବହୁତ ବେଶୀ ଉପାଦେୟ ହେଇପାରେ। କୌଣସି ଉପାୟ ନା, ଆପଣ ଛୁଆ ଯଦି ବିଲକୁଲ ବି ପାଠ ପ୍ରତି ଆଗ୍ରହ ପ୍ରକାଶ କରୁନି, ତାକୁ ଗୋଟେ ରୁମାଲଟେ ବ୍ୟବହାର କରିବା ପାଇଁ ଦିଅନ୍ତୁ। ସେ ରୁମାଲର ରଙ୍ଗ ହଳଦିଆ ହେଇଥିବା ଦରକାର ଏବଂ ସେ ରୁମାଲ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଏଫ୍। ଏଫ୍ କେମିତି ଲେଖିବେ? ଏଫ୍ ଏମିତି ଗୋଟେ ଗାର ଦେବେ ଏବଂ ଦୁଇଟି ଯାକ ଯେଉଁ ଏଫ୍ର ପୋର୍ସନ୍, ସେଇଟା ଉପରକୁ ରହିବା ଦରକାର। ଯେମିତି ଏମିତି ଲେଖୁଛେ, ଏମିତି ଉପରକୁ ହିଁ ଦୁଇଟା ଯାକ ସିମ୍ବଲ ରହିବ। ଏମିତି ଆପଣ କରନ୍ତୁ, ଏମିତି ହିଁ ଥିବ। ଯଦି ଆପଣ କରୁଛନ୍ତି, ତେବେ ନିହାତି ଭାବରେ ତାର ପାଠପଢ଼ା ପ୍ରତି ଆଗ୍ରହ ବୋଧ ଆସିବା ଦେଖାଯିବ। ଯଦି ସେ ରୁମାଲଟିକୁ ସେ ବ୍ୟବହାର କରୁଛି, ଗୋଟିଏ ରୁମାଲ ମିନିମମ୍ 30 ଡେଜ୍ ପର୍ଯ୍ୟନ୍ତ ତା ସହିତ ରହିବା ଦରକାର। ନେକ୍ସଟ ଆଉ ଥରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣ ରେଡ଼୍ ପେନ୍ରେ ଲେଖିପାରିବେ ୟେଲୋ କଲର୍ର ରୁମାଲ ଉପରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।